ସମ୍ବଲପୁର କାଇଁଶିରର ଭାଗଚାଷୀ ସୂର୍ଯ୍ୟକୁମାର ଓରାମ। ସେ ଭାଗରେ 3 ଜଣ ଜମି ମାଲିକଙ୍କର 21 ଏକର ଜମି ଚାଷ କରନ୍ତି। ସେଥିରୁ ଉତ୍ପାଦିତ ଧାନ ବିକନ୍ତି। ହେଲେ ଏଥର ଅଡୁଆରେ ପଡ଼ିଛନ୍ତି ସୂର୍ଯ୍ୟକୁମାର। ନଜର ପକାନ୍ତୁ ଏହି ଜମି ପଟା ଉପରେ। ଏହି ଜମିର ମାଲିକ ହେଉଛନ୍ତି ସନ୍ଧ୍ୟାରାଣୀ ବହିଦାର, ଯିଏ ଜମି ଚାଷ ପାଇଁ ସୂର୍ଯ୍ୟକୁମାରକୁ ଦେଇଥିବା ବେଳେ ନିଜେ ରୁହନ୍ତି ହାଇଦ୍ରାବାଦରେ। ସେହିପରି ଅନ୍ୟ ଜଣେ ଜମି ମାଲିକ ସନ୍ଧ୍ୟାରାଣୀ ବହିଦାର ପୁଣେରେ ରହନ୍ତି। ସେ ମଧ୍ୟ ସୂର୍ଯ୍ୟକୁମାରକୁ ଜମି ଚାଷ ପାଇଁ ଦେଇଛନ୍ତି। ସେହିପରି ସଞ୍ଜୀବ ରଞ୍ଜନ ବହିଦାର ଓ ଲେଖାଚନ୍ଦ୍ର ପଟ୍ଟନାୟକ ଭୁବନେଶ୍ୱରରେ ରହୁଥିବା ବେଳେ ତାଙ୍କ ଜମି ମଧ୍ୟ ସୂର୍ଯ୍ୟକୁମାର ଚାଷ କରନ୍ତି। ହେଲେ ରାଜ୍ୟ ବାହାରେ ରହୁଥିବା ଜମି ମାଲିକ ଏବେ ସମ୍ବଲପୁରକୁ 31 ତାରିଖ ଭିତରେ ଆସିବା କଷ୍ଟକର ବା ସମ୍ଭବପର ନଥିବାରୁ ଧାନ ଚାଷ କରି ଚିନ୍ତାରେ ସୂର୍ଯ୍ୟକୁମାର। ଏହାସହ ତାଙ୍କର ଧାନ ପଞ୍ଜୀକରଣ ଗୋଟିଏ ନୁହେଁ, ଦୁଇଟି ପ୍ୟାକ୍ସରେ ହେବ। ଚନ୍ଦ୍ରଲେଖା ଓ ସଞ୍ଜୀବଙ୍କ ରେମେଡ ଓ 2 ଜଣ ସନ୍ଧ୍ୟାରାଣୀଙ୍କର ଶଙ୍କର୍ମା ପ୍ୟାକ୍ସରେ ପଞ୍ଜୀକରଣ ହେବ, ଯାହାକୁ ନେଇ ସେ ଏବେ ଚିନ୍ତାରେ ରହିବା ସହ ରେଜିଷ୍ଟ୍ରେସନ ହେବ କି ନାହିଁ ଅଡୁଆରେ ପଡ଼ିଛନ୍ତି। ଏହି ସମସ୍ୟା ଯୋଗୁଁ ରେମେଡସ୍ଥିତ ପ୍ୟାକ୍ସରେ 110 ଜଣ ଭାଗଚାଷୀ ଥିବାବେଳେ ମାତ୍ର 9 ଜଣ ପଞ୍ଜୀକରଣ କରିଛନ୍ତି। ଜମି ମାଲିକ ଉପସ୍ଥିତ ନ ରହିପାରିବାରୁ ଏପରି ପରିସ୍ଥିତି ଉପୁଜିଛି।
ମୁଇଁ 4ଟା ଜମି ମାଲିକନୁ 21 ଏକର ଖଣ୍ଡେ ଚାଷ କରୁଛେ।
ରେଜିଷ୍ଟ୍ରେସନ କରି ସାରିଲେ ନା?
ନାଇଁ, ମୁଇଁ ତ ଏଟା କରି ନାଇଁ ପାରବାର୍। ସେ ନିୟମ ଅନୁସାରେ ସେ ମାଲିକ ଆସିଲେ ଯାକ ରେଜିଷ୍ଟ୍ରେସନ ହେବା ବୋଲୁଛନ୍। ବେଲେ ଜଣେ ରହୁଛନ୍ ବେଙ୍ଗଲୋରରେ, ଜଣେ ଭୁବନେଶ୍ୱରରେ, ଜଣେ ପୁନେରେ। ହଁ, ଆପ୍ ଗୋଟେ ସେଟା ଛାଡ଼ମୁ ବୋଲୁଛନ୍, ସେଟା ଆପ୍ କେବେ ଛାଡ଼ବେ କାଣା?
ସେପଟେ ଏଭଳି ସ୍ଥିତି ଯୋଗୁଁ ଭାଗଚାଷୀ ହଇରାଣ ହେଉଛନ୍ତି। ପ୍ୟାକ୍ସରେ ମାତ୍ର ଗୋଟିଏରୁ ଦୁଇଟି କମ୍ପ୍ୟୁଟରରେ କାମ ହେଉଥିବାରୁ ପ୍ରବଳ ଭିଡ଼ ହେଉଛି। ଏଥିଯୋଗୁଁ ଅଗଷ୍ଟ 31 ସୁଦ୍ଧା ପଞ୍ଜୀକରଣ ସରିବ କି ନାହିଁ ଦ୍ୱନ୍ଦ୍ୱ ଉପୁଜିଲାଣି। ଏହି ଦୃଶ୍ୟ ସମ୍ବଲପୁର ରେମେଡର। ଏଠାରେ ପଞ୍ଜୀକରଣ ପାଇଁ ପ୍ରବଳ ଭିଡ଼ ଜମିଛି। ସେହିପରି ସୁନ୍ଦରଗଡ଼ କରମଦିହି ଲ୍ୟାମ୍ପସରେ ମଧ୍ୟ ସମାନ ସ୍ଥିତି। ତେବେ ଗତକାଲିଠୁ ଦୁଇଟି ଆଇଡି ଆକ୍ଟିଭ ହୋଇଥିବା ସମ୍ବଲପୁର ରେମେଡ ପ୍ୟାକ୍ସ ସମ୍ପାଦକ କହିଛନ୍ତି। ଏହାସହ ବାହାରେ ରହୁଥିବା ଜମି ମାଲିକଙ୍କ ପାଇଁ ମୋବାଇଲ ଆପ୍ ଲଞ୍ଚ ହେଲାଣି ଏବଂ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
ବର୍ଷାରେ ସିଆଡ଼େ ଚାଷ କାମ କରିବେ ନା ଆସିକିରି ଅନଲାଇନ୍ କରିବେ? ଆଚ୍ଛା, ଅନଲାଇନ୍ରେ ଠିଆ ହେଲେ ଲାଇନ୍ରେ ଲାଗୁଛନ୍ତି। ତାରପରେ ମାନେ ଆପଣଙ୍କର ଯେଉଁ ନେଟ୍ଟା ସ୍ଲୋ ଚାଲୁଛି, ନେଟ୍ ଠିକ୍ କାମ କରୁନି, ସାଇଟ୍ ଖୋଲୁନି। ଆଉ ତାରପରେ ବାଘ ଚାଷୀର ଗଲା ବର୍ଷ ମାନେ ଗଲା ଥର ଯେଉଁ କରାହେଇଥିଲା, ଏଥର ସେଇ ସିଷ୍ଟମଟା ଠିକ୍ ହିସାବରେ ନାହିଁ। ହଁ, ବାଘ ଚାଷୀମାନେ ହଇରାଣ ହେଉଛନ୍ତି।
ଆମେ ସକାଳୁ ଆସିବୁ, ଏବେ ପର୍ଯ୍ୟନ୍ତ ନେଟ୍ ଚାଲୁନି, ସ୍ଲୋ ଅଛି, ଧୀରେ ଧୀରେ କାମ ହେଉଛି। ଆଉ ଏମିତି ଯଦି ହେଲେ ଆମେ କେମିତି ଚାଷ କାମ କରିକିରି ଏଇଠି ଧାନ ବିକ୍ରି କରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯଦି କିଛି ସୁବିଧା ହୁଅନ୍ତା, ନେଟ୍ ଟିକେ ଭଲ କି ଚାଲନ୍ତା, ହେଲେ ଆମର 5 ଲୋକର ମାନେ ସୁବିଧା ହେଇପାରନ୍ତା ଆଉ ସମସ୍ତେ ଉପକୃତ ହେଇପାରନ୍ତି।
ମଲ୍ଟିପୁଲ୍ ଜାଗାରେ ବେଲେ ଗୋଟିଏ ଆଇଡ଼ିରେ ଆପଣ ଦୁଇ ତିନିଟା ପ୍ୟାକ୍ସରେ ବି କରିପାରିବେ, କିନ୍ତୁ ଭାଗଚାଷୀକେ ଆପଣଙ୍କର କନସର୍ନ ପର୍ସନ୍କେ ଆସବାର୍କେ ପଡ଼ବା, ଯେନ୍ମାନେ ଜମି ଓନର୍। ସପୋଜ ଯଦି ଏକ୍ସପାୟାର କରି ଯାଇଛନ୍ ବେଲେ ତାଙ୍କର ପୁଅ କି ଝିଅ ଯିଏ ବି ଆସିକରି ତାଙ୍କୁ ଭାଗଚାଷୀ ହିସାବରେ ଦେଇପାରିବେ। ଏବେ ଗୋଟେ ଆପ୍ସଟେ ଲଞ୍ଚ ହେଇଛି,
ତେବେ ଆପ୍ କାର୍ଯ୍ୟକାରୀ ନ ହେଲେ ଭାଗଚାଷୀଙ୍କ ପଞ୍ଜୀକରଣ ଆଗକୁ ବଢ଼ିବା କଷ୍ଟକର। ମାତ୍ର ଗୋଟିଏ କମ୍ପ୍ୟୁଟରରେ ପଞ୍ଜୀକରଣ କଲେ ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଓ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।